ନମସ୍କାର, ଓମ୍ ନମଃ ଶିବାୟ, ହର ହର ମହାଦେବ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ welcome କରୁଛି ଆପଣମାନଙ୍କୁ ଗୋଟେ ନୂଆ ରିଡ଼ିଂରେ। ଆପଣମାନଙ୍କ ପର୍ସନ୍, ଆପଣମାନଙ୍କ ପାର୍ଟନରଙ୍କର କ'ଣ ଆଜିର ଏନର୍ଜି, ଆପଣଙ୍କ ପାର୍ଟନର ଆଜି ଆପଣଙ୍କ ପାଇଁ କ'ଣ ଭାବୁଛନ୍ତି, ତାଙ୍କ ମାଇଣ୍ଡରେ କ'ଣ ଚାଲିଛି ଦେଖିବା ଏବଂ ତା ସହିତ ଦେଖିବା ଆପଣ ଦୁଇ ଜଣଙ୍କ ରିଲେସନସିପ୍ର ଫ୍ୟୁଚର୍ କ'ଣ, ଆଗକୁ କ'ଣ ହେବା ପାଇଁ ଯାଉଛି, ଆଗକୁ ଆପଣ ଦୁଇ ଜଣଙ୍କର ସମ୍ପର୍କର କ'ଣ ଫ୍ୟୁଚର୍ ଅଛି। ଏଠି ଯେଉଁ ରାଶି ଗୁଡ଼ିକ ଆସୁଛି, ଫର୍ଷ୍ଟ ମୁଁ କହି ରଖୁଛି: ମେଷ, ସିଂହ, ଧନୁ, କୁମ୍ଭ, ମୀନ, ତୁଳା, କର୍କଟ, ବିଛା ଏବଂ ତା ସହିତ କିଛି ଲୋକଙ୍କ ପାଇଁ ଏଠି କନ୍ୟା ଏବଂ ବୃଷ ରାଶି ଅଛି। ଦେଖନ୍ତୁ, ଆପଣଙ୍କ ପାର୍ଟନରଙ୍କର ଫର୍ଷ୍ଟ ଏନର୍ଜି ମୋତେ ଏଠି ଲାଗୁଛି କେଉଁଠି ନା କେଉଁଠି ବହୁତ ଚୁପ୍ ଅଛନ୍ତି, ବହୁତ ଦିନ ହେଲାଣି ଚୁପ୍ ଅଛନ୍ତି, ବହୁତ ଦିନ ହେଲାଣି କୌଣସି କଥା ସେ ଆପଣଙ୍କୁ କହୁନାହାନ୍ତି, କିନ୍ତୁ ଆପଣ ତାଙ୍କ ଟାର୍ଗେଟରେ ଅଛନ୍ତି। ଟାର୍ଗେଟରେ ଅଛନ୍ତି ମାନେ ସିଏ ଆପଣଙ୍କୁ ଦେଖୁଛନ୍ତି, ସେ ଆପଣଙ୍କ ଉପରେ ନଜର ରଖୁଛନ୍ତି। ତାଙ୍କର ବହୁତ ଇଚ୍ଛା ଆପଣଙ୍କ ସହିତ ଗୋଟେ ରିଲେସନ୍ ରଖିବାକୁ, ସମ୍ପର୍କ ପୁଣି ଥରେ ଗଢ଼ିବା ପାଇଁ। ହେଲେ ଯେଉଁ ପରିସ୍ଥିତି ବା ଯେଉଁ ସିଚୁଏସନ୍ ଏଠି ଚାଲିଛି, ତାକୁ ଦେଖିକି ସେ ଆପଣଙ୍କ ସହିତ ଏଗେନ୍ ରିଲେସନସିପ୍ ରଖିବାକୁ ଚାହୁଁନାହାନ୍ତି। ସେ ଡରୁଛନ୍ତି। ସେ କେଉଁଠି ନା କେଉଁଠି ଗୋଟେ ଭାବୁଛନ୍ତି କି ଆପଣଙ୍କ ସହିତ ଯଦି ରିଲେସନ୍ ରଖିଲେ ତାହେଲେ କିଛି ଲୋକ ତାଙ୍କୁ ହଇରାଣ କରିପାରନ୍ତି, ଫ୍ୟାମିଲିରେ କିଛି ପ୍ରୋବ୍ଲେମ୍ ହେଇପାରେ। ତ ଏମିତି ଗୋଟେ କେଉଁଠି ନା କେଉଁଠି ତାଙ୍କ ମାଇଣ୍ଡରେ କିଛି ନା କିଛି ଟେନସନ୍ ରହିବାର ମୋତେ ଦେଖାହେଉଛି, କିଛି ନା କିଛି ଟେନସନ୍ ହେବାର ଦେଖାହେଉଛି। ତ କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କ ପାର୍ଟନର ଆପଣଙ୍କୁ ଚାହୁଁଛନ୍ତି, କିନ୍ତୁ କିଛି ଗୋଟେ ଅନସର୍ଟନ୍ ପ୍ରୋବ୍ଲେମ୍ ବା କିଛି ଗୋଟେ ଅସୁବିଧା ପାଇଁ ସିଏ ଆପଣଙ୍କୁ ଦୂରେଇ ଦେଉଛନ୍ତି। ଆପଣଙ୍କ ପାର୍ଟନର ଠିକ୍ ସମୟକୁ ଅପେକ୍ଷା କରିଛନ୍ତି। ଠିକ୍ ଟାଇମ୍ରେ ମୌକା ପାଇଲେ ଯେମିତି ମଣିଷମାନେ ଆକ୍ସନ୍ ନିଅନ୍ତି, ସେଇ ଟାଇମ୍ରେ, ଠିକ୍ ଟାଇମ୍ରେ ଗୋଟେ ମୌକା ପାଇଲେ ଆପଣଙ୍କ ପାର୍ଟନର ଗୋଟେ ସଡନ୍ ଆକ୍ସନ୍ ନେବେ। ସଡନ୍ ସେ ଆସିକି ଆପଣଙ୍କୁ କହିବେ କି କ'ଣ ସେ ଚାହୁଁଛନ୍ତି ବା ଆପଣଙ୍କ ସହିତ ସେ କଥା ହେବାକୁ ଚାହୁଁଛନ୍ତି। ତ କେଉଁଠି ନା କେଉଁଠି ଲାଗୁଛି କି ତାଙ୍କ ମାଇଣ୍ଡରେ ଏଇଟା 100% ଅଛି କି ମୁଁ ୱେଟ୍ କରିଛି ଠିକ୍ ଟାଇମ୍କୁ, ମୁଁ ୱେଟ୍ କରିଛି ରାଇଟ୍ ଟାଇମ୍କୁ, ଆଉ ଠିକ୍ ଟାଇମ୍ ଆସିଲେ ମୁଁ ନିଶ୍ଚିତ ଭାବେ ତୁମ ପାଇଁ ଆକ୍ସନ୍ ନେବି ବା ତୁମ ସହିତ କଥା ହେବି। ମାଇଣ୍ଡରେ ତାଙ୍କର ବହୁତ କିଛି ଚାଲିଛି, ମାଇଣ୍ଡରେ ତାଙ୍କର ବହୁତ ସାରା ପ୍ଲାନ୍ ଚାଲିଛି, ତାଙ୍କ ମାଇଣ୍ଡରେ ବହୁତ ସାରା କଥା ଚାଲିଛି। ତ ଏଇସବୁ କଥାକୁ ସିଏ ମାନେ ଚୁପ୍ ରହିକି ଦେଖୁଛନ୍ତି, ଅବଜର୍ଭ କରୁଛନ୍ତି ଆଉ ଠିକ୍ ଟାଇମ୍କୁ ୱେଟ୍ କରିଛନ୍ତି। ଆଉ ଆପଣଙ୍କ ପାର୍ଟନର ଆପଣଙ୍କୁ ଯଦି କେଉଁଠି ନା କେଉଁଠି ଗୋଟେ ବ୍ଲକ୍ କରିଛନ୍ତି, କେଉଁଠି ନା କେଉଁଠି କଥା ହେଉନାହାନ୍ତି ଆପଣଙ୍କ ସହିତ, କିମ୍ବା ବହୁତ ଟାଇମ୍ ହେଲାଣି ଗୋଟେ ବ୍ଲକ୍ ସିଚୁଏସନ୍ରେ ଆପଣଙ୍କୁ ରଖିଛନ୍ତି, ଏଠି ଲାଗୁଛି କି ବହୁତ ଜଲ୍ଦି ଆପଣଙ୍କୁ ଅନବ୍ଲକ୍ କରିବେ, ବହୁତ ଜଲ୍ଦି ଅନବ୍ଲକ୍ କରିକି ଆପଣଙ୍କ ସହିତ କଥା ହେବେ। ତାଙ୍କ ମାଇଣ୍ଡରେ ଅନବ୍ଲକ୍ର ସିଚୁଏସନ୍ ଅଲରେଡ଼ି ଆସିସାରିଲାଣି। ତାଙ୍କ ମାଇଣ୍ଡରେ ଜିନିଷ ମାନେ କଥା ହେବା ସିଚୁଏସନ୍ ଅଲରେଡ଼ି ଆସିସାରିଲାଣି। ତ ସିଏ ଆପଣଙ୍କ ସହିତ ବହୁତ ଜଲ୍ଦି ଅନବ୍ଲକ୍ କରିକି କଥା ହେବେ ବା କଥା ହେବା ପାଇଁ ଗୋଟେ ଜିନିଷ ମାଇଣ୍ଡରେ ରଖିବେ। ସେ ଜିନିଷ ଏଠି କେଉଁଠି ନା କେଉଁଠି ଲାଗୁଛି। ତ ଆପଣ ଆସିଲେଣି, ତାଙ୍କର ବିଶ୍ୱସ୍ତ ଆପଣ ହେଇସାରିଲେଣି। ଆପଣଙ୍କ ଆଖିରୁ ଯେମିତି ଲୁହ ଝରିଛି ତାଙ୍କ ପାଇଁ, ଆପଣ ଯେମିତି ତାଙ୍କ ପାଇଁ ମନ ଦୁଃଖ କରିଛନ୍ତି, ଆପଣ ଯେମିତି ତାଙ୍କ ପାଇଁ କଷ୍ଟ ପାଇଛନ୍ତି, ତ କେଉଁଠି ନା କେଉଁଠି ଲାଗୁଛି କି ବହୁତ ଜଲ୍ଦି ତାଙ୍କ ଆଖିରୁ ମଧ୍ୟ ସେମିତି ଲୁହ ଝରିବ, ତାଙ୍କୁ ମଧ୍ୟ ସେମିତି କଷ୍ଟ ସେ ପାଇବେ, ସେ ମଧ୍ୟ ସେମିତି ତାଙ୍କ ଜୀବନରେ ଗୋଟେ କଷ୍ଟ ପାଇବାର ସେ କେଉଁଠି ନା କେଉଁଠି ଲାଗୁଛନ୍ତି। ଯଦି ସେ ଆପଣଙ୍କୁ ଅନବ୍ଲକ୍ ନ କରିଛନ୍ତି, ଯଦି ସେ ଆପଣଙ୍କୁ କଥା ନ ହେଉଛନ୍ତି, ତାଙ୍କୁ ନିଜକୁ ହିଁ କଷ୍ଟ ଲାଗିବ। ଆଜି ସେ ଆପଣଙ୍କ ସହିତ କଥା ହେଉଛନ୍ତି, କାଲି ସେ ଆପଣଙ୍କ ପରିସ୍ଥିତିକୁ ନେଇକି ଗୋଟେ କିଛି ବି ସିଚୁଏସନ୍ କରିପାରନ୍ତି ବା ଆପଣଙ୍କ ପରିସ୍ଥିତିକି ନେଇକି ମାନେ ଯଦି ଆପଣଙ୍କ ସାଥ ସେ ନ ଦେଉଛନ୍ତି, ଯଦି ଠିକ୍ରେ ଆପଣଙ୍କ ସହିତ ସେ ନ ରହୁଛନ୍ତି, ତ କେଉଁଠି ନା କେଉଁଠି ପ୍ରୋବ୍ଲେମ୍ ହେବ, ତାଙ୍କୁ ହିଁ ପ୍ରୋବ୍ଲେମ୍ ହେବ, କାରଣ ଆପଣ ତାଙ୍କର ଆବଶ୍ୟକ। ଯଦି ସେ ଆପଣଙ୍କ ସହିତ କଥା ନ ହେବେ, ତାହେଲେ ନିଶ୍ଚିତ ତାଙ୍କୁ କଷ୍ଟ ଲାଗିବ। ତ ଏଠି କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କ ପାର୍ଟନରଙ୍କ ମାଇଣ୍ଡରେ ଚାଲିଛି ହିଁ ସେଇ ଜିନିଷ ତାଙ୍କ ମାଇଣ୍ଡରେ ଚାଲିଛି ସେଇ କଥା କି ଆକୁ ମୁଁ ଅନବ୍ଲକ୍ କରିବି, କିଛି ଦିନ ଭିତରେ ଅନବ୍ଲକ୍ କରିବି। ସେ ଡରୁ ନାହାନ୍ତି ପ୍ରକୃତରେ, ସିଏ ଆଉ ଦୁନିଆକୁ ଡରିକି ରହିବାକୁ ଚାହୁଁନାହାନ୍ତି। ପ୍ରକୃତରେ ତାଙ୍କ ମାଇଣ୍ଡରେ ଏଇ ଜିନିଷ ଅଛି କି ମୁଁ ଆଉ ଦୁନିଆକୁ ଡରିକି ରହିବି ନାହିଁ। ଏଇଥିପାଇଁ ଦୁନିଆକୁ ଡରିକି ରହିବିନି, କାରଣ ବହୁତ ଦୁନିଆ ଲୋକ ମୋତେ ଯାହା କଲେ ବି ଖରାପ କହୁଛନ୍ତି, ବା ଯାହା ସିଚୁଏସନ୍ ହେଲେ ବି ମୋତେ ଦୁନିଆ ଲୋକ ଖରାପ ହିଁ କହୁଛନ୍ତି। ତ ଥକି ଗଲେଣି ଦୁନିଆର ଭ୍ୟାଲିଡେସନ୍ଠୁ। ଏବେ ନିଜେ ଡିସିସନ୍ ନେବାକୁ ଚାହୁଁଛନ୍ତି, ଏବେ ନିଜେ ସେ କଥା ହେବାକୁ ଚାହୁଁଛନ୍ତି ଏବଂ କେଉଁଠି ନା କେଉଁଠି ସେ ଲାଗୁଛି କି ଆପଣଙ୍କ ପାର୍ଟନର ବହୁତ ଜଲ୍ଦି ଆସିକି, ଦେଖନ୍ତୁ, ତାଙ୍କର ବହୁତ ଗୁଡ଼ିଏ କଥା, ବହୁତ ଗୁଡ଼ିଏ ଗୁଣକୁ ସେ ନିଜେ କଭର୍ ଅପ୍ କରିବାକୁ ଚେଷ୍ଟା କରିଛନ୍ତି। ବହୁତ ଗୁଡ଼ିଏ ଏମିତି ସିଚୁଏସନ୍ ଅଛି ଯେଉଁଟା ଭୁଲ ସେ କରିଛନ୍ତି, ଆଉ ଏବେ ସେ ଭୁଲକୁ ସେ କଭର୍ ଅପ୍ କରିବାକୁ ଚାହୁଁଛନ୍ତି ବା ଏବେ ସେ ଭୁଲକୁ କଭର୍ କରୁଛନ୍ତି। ସେ ଗୋଟେ ମାନେ ନିଜକୁ କେଉଁଠି ନା କେଉଁଠି ଦୋଷୀ ଦେଖେଇବାକୁ ଚାହୁଁନାହାନ୍ତି। ସେ ଚାହୁଁଛନ୍ତି କି ସେ ଏମିତି କିଛି କରନ୍ତୁ ଯେଉଁଥିରେ ଆପଣ ମାନେ ତାଙ୍କୁ ଖରାପ ନ ଭାବନ୍ତୁ। ଠିକ୍ ଅଛି, ଆପଣ ତାଙ୍କୁ ଖରାପ ନ ଭାବନ୍ତୁ, ଆପଣ ତାଙ୍କୁ ଭଲ ଭାବନ୍ତୁ। ତାଙ୍କ ମାଇଣ୍ଡରେ ଏଇ ଜିନିଷ ଚାଲିଛି। ଆଉ ଗୋଟେ ଜିନିଷ, ଯେଉଁମାନେ ବି ତାଙ୍କୁ ଶିଖଉଛନ୍ତି ବା ଯେଉଁମାନେ ବି ତାଙ୍କୁ କିଛି ବି ଇଆଡ଼ୁ ସାଡ଼ୁ କହୁଛନ୍ତି, ସିଏ ବହୁତ ଜଲ୍ଦି ସେ ଲୋକମାନଙ୍କ କଥାରେ ପଳାଇ ଆସୁଛନ୍ତି ବା ବହୁତ ଜଲ୍ଦି ସେ ଲୋକମାନଙ୍କ ଇନଫ୍ଲୁଏନ୍ସରେ ପଳାଇ ଆସୁଛନ୍ତି। ଏବଂ ସେ ଯେଉଁ ଲୋକମାନଙ୍କ ଇନଫ୍ଲୁଏନ୍ସରେ ଆସୁଛନ୍ତି, ସେ ଲୋକମାନେ ତାଙ୍କୁ କେଉଁଠି ନା କେଉଁଠି ବହୁତ, ମୁଁ କହିପାରିବି କି ସେ ତାଙ୍କୁ ବି ବହୁତ କିଛି ଇଆଡ଼ୁ ସାଡ଼ୁ କହିବାକୁ ଚେଷ୍ଟା କରୁଛନ୍ତି। ଇଏ ଇନଫ୍ଲୁଏନ୍ସ ହେଇ ମଧ୍ୟ ଯାଉଛନ୍ତି। ଯଦି ଆଉ କିଛି କାର୍ଡ଼ ଦେଖିବା, ଦେଖନ୍ତୁ, ମୋର ହ୍ୱାଟ୍ସଆପ୍ ନମ୍ବର ଅଛି। ଯଦି ଆପଣଙ୍କୁ କୌଣସି ଇସ୍ୟୁ ଅଛି, ମୋତେ ଆପଣ ମେସେଜ୍ କରିପାରିବେ, ଆମେ କଥା ହେଇପାରିବା। ଠିକ୍ ଅଛି, କି ପର୍ସନାଲ୍ ରିଡ଼ିଂ ପାଇଁ ଆପଣ ମୋତେ ମେସେଜ୍ କରିବେ, ଆମେ କଥା ହେଇପାରିବା। ନେକ୍ସଟ ଏନର୍ଜି ଯଦି ମୁଁ ଦେଖିବି, ଏଠି ବଢ଼ିଆ ଦୁଇଟି ଏନର୍ଜି ଆସିଛି। ଗୋଟେ ଆସିଛି ଲଭ୍ ସଙ୍ଗ ଆଣ୍ଡ ଗୋଟେ ପାୱାରଫୁଲ୍ ବାଲାନ୍ସ। ତ କେଉଁଠି ନା କେଉଁଠି ଆପଣଙ୍କ ପାର୍ଟନର ଆପଣଙ୍କ ପାଇଁ, ଦେଖନ୍ତୁ, ଆପଣ ବହୁତ ସାରା ଗାନା ଶୁଣନ୍ତି, ଗୀତ ଶୁଣନ୍ତି ଏବଂ ଆପଣଙ୍କ ପାର୍ଟନର ପାଇଁ ଆପଣ ସେ ସବୁ ଗାନା, ସବୁ ଗୀତକୁ ଡେଡିକେଟ୍ କରନ୍ତି। ତ ସେମିତି କୌଣସି ଗାନା ଦୁଇ ଜଣଙ୍କର ମାନେ ପସନ୍ଦ ଥିବ, ଦୁଇ ଜଣଙ୍କର ଦୁଇ ଜଣଙ୍କ ପ୍ରତି କୌଣସି ଗାନା ଗୋଟେ ଥିବ, ମାନେ ପସନ୍ଦ ଥିବ ବା ଡେଡିକେସନ୍ ଥିବ, ଦୁଇ ଜଣ ଦୁଇ ଜଣଙ୍କ ପାଇଁ ବହୁତ ଡେଡିକେଟେଡ଼ ଥିବେ। ତ ଏମିତିକା ସିଚୁଏସନ୍ ଏଠି ଆସିବାର ବା ଏମିତିକା ସିଚୁଏସନ୍ ହେବାର ଏଠି ମୋତେ ଦେଖାଯାଉଛି। ରିସେଣ୍ଟଲି ଏମିତି କୌଣସି ଗୀତ ଯେଉଁଟା ଆପଣ ଦୁଇ ଜଣ ସାଙ୍ଗ ହେଇକି ଲାଷ୍ଟ ଟାଇମ୍ ଶୁଣିଥିଲେ ବା ଆପଣ ଦୁଇ ଜଣଙ୍କୁ ଶୁଣିବାକୁ ବହୁତ ପସନ୍ଦ, ତ ସେଇ ସବୁ ଗୀତ ସେ ଶୁଣିକି ଆପଣଙ୍କୁ ବହୁତ ମିସ୍ କରୁଛନ୍ତି, ଆପଣଙ୍କୁ ବହୁତ ମନେ ପକାଉଛନ୍ତି। ଏଠି ବହୁତ ଷ୍ଟ୍ରଙ୍ଗଲି ଲାଗୁଛି। ନେକ୍ସଟ ଏଠି ଗୋଟେ ଜିନିଷ ମୋତେ ଲାଗୁଛି କି ସେ ଆପଣଙ୍କ ସହିତ ପାୱାରଫୁଲି ସବୁ ଜିନିଷକୁ ବାଲାନ୍ସ କରିବାକୁ ଚାହୁଁଛନ୍ତି। ଆପଣଙ୍କ ପାର୍ଟନର କେଉଁଠି ନା କେଉଁଠି ମୋତେ ଲାଗୁଛି କି ଆପଣଙ୍କ ପାର୍ଟନର କେଉଁଠି ନା କେଉଁଠି ଗୋଟେ ଆପଣଙ୍କ ସହିତ ଜିନିଷକୁ ବାଲାନ୍ସ କରିବାକୁ ଚାହୁଁଛନ୍ତି, ଜିନିଷ ଆପଣଙ୍କ ସହିତ ସେ କଥା ହେବାକୁ ଚାହୁଁଛନ୍ତି। ତାଙ୍କ ମାଇଣ୍ଡରେ ଏଇ ଜିନିଷ ଚାଲିଛି କି ମୁଁ ତୁମ ସହିତ ଟିକେ କଥା ହେବି, ତୁମକୁ ଟିକେ ଦେଖା କରିବି, because ଗୋଟେ ସିଚୁଏସନ୍ ଏମିତି ଆସୁଛି କି ବାଲାନ୍ସ ହେଇପାରୁନି ଜିନିଷଟି। ଠିକ୍ ଅଛି, ଆପଣଙ୍କ ସହିତ ତାଙ୍କର ବେଳେବେଳେ ବହୁତ ସାରା କଥା ହେବାକୁ ଇଚ୍ଛା ହେଉଛି, ଜିନିଷ ବାଲାନ୍ସ ହେଇପାରୁନି, ତ ସେଇ ଜିନିଷରେ ଟିକେ ଟେନସନ୍। ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓକୁ ଆପଣ 100% ଲାଇକ୍ କରିଦିଅନ୍ତୁ। ଠିକ୍ ଅଛି, ଆପଣଙ୍କର ଏନର୍ଜି ଦେଖନ୍ତୁ, ମୁଁ ଦେଖୁଛି ଏଠି ଫର୍ଷ୍ଟ ତ ଅଛି ଟ୍ରୁ ଆକ୍ସେପ୍ଟାନ୍ସ। ଏଇଟା ଗୋଟେ ଆପଣଙ୍କର ବହୁତ ପଜିଟିଭ୍ ଏନର୍ଜି ବି ମୁଁ କହିବି, ଗୋଟେ ଷ୍ଟ୍ରଙ୍ଗ ଏନର୍ଜି ବି ମୁଁ କହିବି। ଆପଣ ଗୋଟେ ଏମିତି ମଣିଷ, କୌଣସି ପରିସ୍ଥିତି ହେଇଯାଉ, କୌଣସି ସିଚୁଏସନ୍ ହେଇଯାଉ, ଅଲୱେଜ୍ ତାଙ୍କୁ ଆକ୍ସେପ୍ଟ କରିବା ପାଇଁ ଆପଣ ରାଜି ଅଛନ୍ତି। ଆପଣଙ୍କ ମାଇଣ୍ଡରେ ଅଲୱେଜ୍ ଅଛି କି ଯାହା ବି ପରିସ୍ଥିତି ହେଉ କି ଯାହା ବି ସିଚୁଏସନ୍ ହେଉ, ତ ମୁଁ ଆକ୍ସେପ୍ଟ କରିବି। ଠିକ୍ ଅଛି, ଯାହା ବି ପରିସ୍ଥିତି ହେଉ, ଯେମିତି ଗୋଟେ ମା ତା ଛୁଆକୁ ଭଲ ପାଏ, ଅନକଣ୍ଡିସନାଲ୍ ଲଭ୍। ତ ସେମିତି ଗୋଟେ କେଉଁଠି ନା କେଉଁଠି ଲାଗୁଛି କି ମାନେ ଆପଣ ରେଡ଼ି ଅଛନ୍ତି ତାଙ୍କୁ ପ୍ରତ୍ୟେକଟି ପରିସ୍ଥିତିରେ, ପ୍ରତ୍ୟେକଟି ସିଚୁଏସନ୍ରେ ତାଙ୍କୁ ଆକ୍ସେପ୍ଟ କରିବା ପାଇଁ, ତାଙ୍କୁ ପ୍ରତ୍ୟେକଟି ସିଚୁଏସନ୍ରେ ନିଜର କରିକି ରଖିବା ପାଇଁ। ଏଇଟା ଆପଣଙ୍କର ବଡ଼ପନ ମୁଁ କହିପାରିବି। ଆପଣ ସେତିକି ଭଲ, ଆଉ ଆପଣଙ୍କ ଭଳିଆ ଭଲ ଲୋକକୁ ଯଦି ସେ ଚିହ୍ନି ପାରୁନାହାନ୍ତି, ତାଙ୍କର ହିଁ 100% ଲସ୍, ଆଉ କିଛି ନୁହେଁ। ଠିକ୍ ଅଛି।
ତ ଆପଣ ଗୋଟେ ମାନେ ତାଙ୍କ ପ୍ରତି ଆପଣଙ୍କର ବହୁତ ଅଧିକ ଡେଡିକେସନ୍, ବହୁତ ଅଧିକ ଭଲ ପାଇବା, ସେଇଟା ସିଏ ଆଜି ବୁଝିପାରୁନାହାନ୍ତି। ବୁଝିବେ କେବେ? ଯେବେ ଗୋଟେ ଭୁଲ ଲୋକ ତାଙ୍କୁ ମିଳିବ। ଆଉ ଆପଣଙ୍କ ପାଇଁ ଗୋଟେ ସଜେସନ୍ର ବି କାର୍ଡ଼ ଆସିଛି, ଚୁଜ୍ ୱାଇଜଲି। ତା ମାନେ ହେଲା କି ଦେଖନ୍ତୁ, ଆପଣ ଆପଣଙ୍କ ଜୀବନରେ ଯେଉଁ ଜିନିଷ ବା ଯେଉଁ ବ୍ୟକ୍ତିଙ୍କୁ ବାଛୁଛନ୍ତି ନା, ବହୁତ ଜରୁରୀ ଆପଣଙ୍କ ପାଇଁ, ଆପଣ ବହୁତ ୱାଇଜଲି ଚୁଜ୍ କରିବେ। ଏଇଥିପାଇଁ ଆପଣଙ୍କ ପାଇଁ ଜରୁରୀ, କାରଣ ଯେତେବେଳେ ଗୋଟେ ମଣିଷକୁ ଆପଣ ବାଛୁଛନ୍ତି, ଯଦି ଭଲ ପଡ଼ିଗଲା ତ ଠିକ୍ ଅଛି, ଯଦି ଖରାପ ପଡ଼ିଗଲା ଆପଣଙ୍କ ଜୀବନ କେଉଁଠି ନା କେଉଁଠି ନର୍କ, ଆପଣଙ୍କ ଜୀବନ କେଉଁଠି ନା କେଉଁଠି ଖରାପ। ତ ସେଥିପାଇଁ ଏଠି କୁହାଯାଇଛି କି ଯାହାକୁ ବି ଚୁଜ୍ କରୁଛନ୍ତି, ବହୁତ ୱାଇଜଲି ଚୁଜ୍ କରନ୍ତୁ। ସେ ଇଏ ହୁଅନ୍ତୁ କି ଯେକୌଣସି ଲୋକ ଦୁନିଆରେ ହୁଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ଆପଣ ଗୋଟେ ବେଟର୍ ଗୁଡ଼୍ ପାର୍ଟନର୍ ଚୁଜ୍ କରିବେ, ଠିକ୍ ଅଛି। ସେଥିପାଇଁ ଆପଣଙ୍କୁ ଏଠି ଚୁଜ୍ ୱାଇଜଲି କୁହାଯାଇଛି ବା ସେଥିପାଇଁ ଆପଣଙ୍କୁ ଏଠି ବହୁତ ଭାବି ଚିନ୍ତିକି ଗୋଟେ କଥା ଚିନ୍ତା କରିବା ବା ଭାବି ଚିନ୍ତିକି ଗୋଟେ କଥା କହିବା, ଏଇ ଜିନିଷ ଆପଣଙ୍କୁ ଏଠି କୁହାଯାଇଛି, ଠିକ୍ ଅଛି। ଯାହାକୁ ବିଶ୍ୱାସ କରୁଛନ୍ତି, ବହୁତ ଭାବିକି ବିଶ୍ୱାସ କରନ୍ତୁ। ଆଉ ବହୁତ ସାରା କମ୍ପ୍ରମାଇଜ୍ ଆପଣ କରିଦିଅନ୍ତି। ଆପଣ ଗୋଟେ ଏମିତି ମଣିଷ ଯିଏ ମାନେ କୁହନ୍ତି ନା କି ଦରକାରଠୁ ବହୁତ ଅଧିକ କମ୍ପ୍ରମାଇଜ୍ କରିଦିଅନ୍ତି କେବଳ ଆଉ କେବଳ ତାଙ୍କୁ ପାଇବା ପାଇଁ। ଆଉ ଯେହେତୁ ଆପଣ ତାଙ୍କୁ ପାଇବା ପାଇଁ କମ୍ପ୍ରମାଇଜ୍ କରୁଛନ୍ତି, ସିଏ ବି ଆପଣଙ୍କୁ ବହୁତ ଟେକେନ୍ ଫର୍ ଗ୍ରାଣ୍ଟେଡ଼ରେ ନେଉଛନ୍ତି। ତ ସେଥିପାଇଁ ଏଠି କେଉଁଠି ନା କେଉଁଠି କୁହାଯାଉଛି କି ଟେକେନ୍ ଫର୍ ଗ୍ରାଣ୍ଟେଡ଼ରେ ନେଉଛନ୍ତି ବୋଲି ଆପଣ ବି କରିଚାଲିଛନ୍ତି। ତ ସେଥିପାଇଁ ବହୁତ ଭାବି ଚିନ୍ତିକି ଯାହାକୁ ବାଛୁଛନ୍ତି ବା ଯାହା ସହିତ ରହିବାକୁ ଚାହୁଁଛନ୍ତି, ବହୁତ ଭାବି ଚିନ୍ତିକି ମଣିଷଟିଏ ବାଛନ୍ତୁ, ଯାହାକୁ ନେଇକି ଲାଇଫ୍ରେ କିଛି ପ୍ରୋବ୍ଲେମ୍ ହେବନି। ନେକ୍ସଟ ଦେଖନ୍ତୁ, ଏଠି ଆକ୍ସନ୍ କଥା ଯଦି ମୁଁ କହିବି, ଆଗକୁ କେଉଁଠି ନା କେଉଁଠି ମୋତେ ଲାଗୁଛି କି ଆସିବା ପାଇଁ ଯାଉଛନ୍ତି, ବ୍ରେନ୍ ୱାଶ୍ ତ ତାଙ୍କର ଲୋକ କରେଇବେ, ଠିକ୍ ଅଛି। ଏସବୁରୁ ଆପଣ ମୁକାବିଲା କରିପାରିବେ ନାହିଁ, ଏସବୁ ତାଙ୍କୁ ହିଁ ମୁକାବିଲା କରିବାକୁ ପଡ଼ିବ। ତାଙ୍କର ଯେତିକି ବ୍ରେନ୍ ୱାଶ୍ ହେବ, ତାଙ୍କୁ ଯେତିକି ବ୍ରେନ୍ ୱାଶ୍ କରାଯିବ, ତାଙ୍କୁ ଯେତିକି ଇଆଡ଼ୁ ସିଆଡ଼ୁ କଥା ବୁଝାଯିବ, ଏଇଟା କମ୍ପ୍ଲିଟଲି ନିର୍ଭର କରେ ଆପଣଙ୍କ ପର୍ସନ୍, ଆପଣଙ୍କ ପାର୍ଟନରଙ୍କ ଉପରେ କି ଲୋକମାନେ ଯେତେବେଳେ ଇଆଡ଼ୁ ସିଆଡ଼ୁ କହୁଛନ୍ତି, ସେ ସିଚୁଏସନ୍କୁ କେମିତି ହ୍ୟାଣ୍ଡେଲ୍ କରିବେ ପ୍ରତ୍ୟେକ ମଣିଷ, ଠିକ୍ ଅଛି। ତ ସିଏ ଆପଣଙ୍କୁ ଆଗକୁ ଆଗାମୀ କିଛି ଦିନ ଭିତରେ ବହୁତ ଅଧିକ, ଦରକାରଠୁ ବହୁତ ଅଧିକ ସେ ଆପଣଙ୍କୁ ମିସ୍ କରିବେ, ବହୁତ ଆପଣଙ୍କୁ ସେ ମନେ ପକାଇବେ। ଏବଂ ବହୁତ ମନେ ପକାଇ ସାରିଲା ପରେ କେଉଁଠି ନା କେଉଁଠି ଏଠି ଲାଗୁଛି କି ବହୁତ ମନେ ପକାଇ ସାରିଲା ପରେ ହିଁ ସିଏ ଆପଣଙ୍କୁ କଣ୍ଟାକ୍ଟ କରିବେ, ଠିକ୍ ଅଛି। ତ ସିଏ ଆପଣଙ୍କୁ ଏମିତି ମାନେ ମୁଁ କହିପାରିବି କି ଆପଣଙ୍କୁ ସେ ବହୁତ ମିସ୍ କରିବେ। ଆଗକୁ ଯାଇ କିଛି ଦିନ ଭିତରେ ଆପଣଙ୍କୁ ସେ ବହୁତ ମିସ୍ କରିବେ। ଆଣ୍ଡ ଯେତିକି ସେ ଆପଣଙ୍କୁ ମିସ୍ କରିବେ, ସେଇ ହିସାବରେ ଏଠି ଲାଗୁଛି ସେ ଆପଣଙ୍କୁ ନିଶ୍ଚିତ ଭାବେ ଆଗକୁ ବହୁତ ଜଲ୍ଦି କଣ୍ଟାକ୍ଟ ମଧ୍ୟ କରିବେ। ଖାଲି କଣ୍ଟାକ୍ଟ କରିବେନି, ସିଏ କେତେ ମାତ୍ରାରେ ଆପଣଙ୍କୁ ମିସ୍ କରୁଛନ୍ତି ସେ କଥା ମଧ୍ୟ ଜଣେଇବେ। ୱାର୍କ, କାମ ପ୍ରେସର୍ ଥିଲେ ମଧ୍ୟ ଆପଣ ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଥିଲେ, ଅଛନ୍ତି ଆଉ ଫରେଭର୍ ଇନ୍ ଲାଇଫ୍, ସବୁବେଳେ ଜୀବନରେ ଆପଣ ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବେ ମଧ୍ୟ, ଠିକ୍ ଅଛି। ଗୋଟେ କଥା ହେଉଛି, ଆପଣ ତାଙ୍କୁ ସେତିକି ଭଲ ପାଇବା ଦେଇଛନ୍ତି ଅଲରେଡ଼ି, ତାଙ୍କୁ ସେତିକି ଗୋଟେ ଷ୍ଟ୍ରଙ୍ଗ ପର୍ସନ୍ ହିସାବରେ ତାଙ୍କୁ ଦୁନିଆ ଦେଖେଇଛନ୍ତି। ତ ସେଥିପାଇଁ ଯାହା ବି ପରିସ୍ଥିତି ଆସୁ, ଆପଣଙ୍କ ହାତ ଛାଡ଼ିବା, ଆପଣଙ୍କ ସାଥ ଛାଡ଼ିବା, ସେ କାମ କରିବେ ନାହିଁ। ଆଜି କାରଣବଶତଃ ଆପଣଙ୍କ ସହିତ କଥା ହେଉନାହାନ୍ତି, ଦୂରେଇ ଯାଇଛନ୍ତି, କିନ୍ତୁ ଗୋଟେ ପଏଣ୍ଟ ଏମିତି ଆସିବ ଯେଉଁ ପଏଣ୍ଟରେ ସେ ବୁଝିଯିବେ କି ଯେଉଁ ଲୋକମାନଙ୍କ ହାତ ଧରୁଛନ୍ତି ବା ଯେଉଁ ଲୋକମାନଙ୍କ କଥା ଶୁଣୁଛନ୍ତି, ସେମାନଙ୍କ ଅପେକ୍ଷା ଆପଣଙ୍କ କଥା ଶୁଣିବା, ଆପଣଙ୍କ ହାତ ଧରିବା ବହୁତ ଭଲ, ମାନେ ବହୁତ ପଜିଟିଭ୍, ଠିକ୍ ଅଛି। କାରଣ ଏଇସବୁ ଜିନିଷ ନିହାତି ମ୍ୟାଣ୍ଡାଟୋରି ଲାଇଫ୍ରେ। ତ ଏତିକି ଥିଲା ଆପଣଙ୍କ ରିଡ଼ିଂ। ଆଶା କରୁଛି ଭଲ ଲାଗିବ। ଦେଖା ହେବ ନେକ୍ସଟ ରିଡ଼ିଂରେ।